ଦାଦିମା ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେମିତି ଚା ଆପଣଙ୍କ ପାଇଁ ତିଆରି କରି ନେଇ ଆସୁଛି।
ଶୁଣୁଛୁ ତ, ଶୁଣୁଛୁ ତ ପଲ୍ଲବୀ କ'ଣ କହିଲା? ଆରେ ଶିଖ ତାଠାରୁ କିଛି। ମୁଁ ଆସିବା ପୂର୍ବରୁ ମୋର ଭଲ ମନ୍ଦ ପସନ୍ଦ ଅପସନ୍ଦ ସବୁ ସେ ବୁଝି ସାରିଛି, କିନ୍ତୁ ତୁ ତୋରି ସାମ୍ନାରେ ପଲ୍ଲବୀ ମତେ କୋଉ ଭଳିଆ ଚା ତିଆରି କରିକିରି ଦେଲା ସେତିକି ବି ତୁ ଶିଖି ପାରିଲୁନୁ। ଆଗ୍ରହ ତ ଜମା ନାହିଁ। ଆଉ ଏଇ ର ର ର ର ର, ତୁ ଇଆଡ଼େ କ'ଣ ଯାଉଛୁ? ରିମଝିମ୍ ତ ସିଆଡ଼େ ଗଲା, ତୁ ଇଆଡ଼େ ଯାଉଛୁ, କଥା କ'ଣ?
ପଲ୍ଲବୀ ତା କିଚେନ ଅଲଗା କରିଦେଇଛି। ସିଏ ଘରେ ଏକାଠି ରହୁଛି ସିନା, କିନ୍ତୁ ଅଲଗା ରୋଷେଇ କରି ଖାଉଛି।
ପଲ୍ଲବୀ, ଇଏ ମୁଁ କ'ଣ ଶୁଣୁଛି? ଏସବୁ କଥା କ'ଣ ସତ?
ଯଦି ମୁଁ ଦାଦିମାଙ୍କ ଆଗରେ ମାମାଙ୍କ କଥା କହିବି, ତାହେଲେ ବିଚାରୀ ମାମା ସମସ୍ତଙ୍କ ସାମ୍ନାରେ ଦାଦିମାଙ୍କ ପାଖରୁ ଗାଳି ଶୁଣିବେ। ନାଇଁ ନାଇଁ ନାଇଁ, ମୁଁ ଏମିତି ଜମା ବି କରିପାରିବିନି। ଆକ୍ଚୁଆଲି ଦାଦିମା, ମୁଁ
କ'ଣ ମୁଁ ମ ମାନେ? ହଁ, ଗୋଟେ ଘରେ ରହି ତୁ ଅଲଗା ରୋଷେଇ କରିକିରି ଖାଉଛୁ?
ଏକା ସିଏ ନୁହେଁ ପିଇସୀମା, ସିଏ ଆଉ ତା ସ୍ୱାମୀ ଦି ଜଣ ଯାକ ଅଲଗା ରୋଷେଇ କରିକି ଖାଉଛନ୍ତି।
ହେ ଭଗବାନ, ପଲ୍ଲବୀ, ମୁଁ ତତେ କ'ଣ ଭାବିଥିଲି ଆଉ ତୁ କ'ଣ ହେଇକି ବାହାରିଲୁ? ବୋହୂ ଘର ଯୋଡ଼େ, ତୁ ଏ ଘରକୁ ଆସିଲା ପରେ ସ୍ୱାମୀଙ୍କ ଧରି ଘର ଲୋକଙ୍କଠୁ ଦୂରେଇ ଦେଲୁ। ହେଲୋ ପଲ୍ଲବୀ, ଶେଷରେ ତୁ ରୋଷେଇ ଘରୁ ଅଲଗା କରିଦେଲୁ।
ପଲ୍ଲବୀ କିଚେନ ଅଲଗା କରିନାହାନ୍ତି ଦାଦିମା। ତାଙ୍କୁ କିଚେନକୁ ଯିବା ପାଇଁ ମା ମନା କରିଦେଇଛନ୍ତି। ଆଉ ସେଇଥିପାଇଁ ବାଧ୍ୟ ହେଇ ମୁଁ ତାଙ୍କ ପାଇଁ ଆଉ ଗୋଟେ କିଚେନ ବନେଇ ଦେଇଛି।
ଦେଖୁଛୁ ତ ମାୟା, ମୁଁ ତତେ ବଞ୍ଚେଇବା ପାଇଁ ଚେଷ୍ଟା କଲେ ବି ତୋ ନିଜ ପୁଅ ତତେ ଧରା ପକଉଛି।
ତୋ ସ୍ତ୍ରୀ ମତେ ସେ କଥା କହିଲାନି କାହିଁକି?
କାରଣ ସେ ଚାହାନ୍ତିନି ଆପଣ ମାଙ୍କ ଉପରେ ରାଗନ୍ତୁ।